ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସରକାର ଦେଲେ ବଡ଼ ଝଟକା ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ। ଲକ୍ଷ ଲକ୍ଷ ରାସନ କାର୍ଡ଼ ହୋଇଯିବ ରଦ୍ଦ। ତେବେ ଏନେଇ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଦେଇଛନ୍ତି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ। ତେବେ ପ୍ରସ୍ତୁତ ହୋଇସାରିଛି ତାଲିକା। ଏବେ ଏହିମାନଙ୍କର ନାଁ ଖୁବ୍ ଶୀଘ୍ର କଟିବାକୁ ଯାଉଛି ରାସନ କାର୍ଡ଼। ତେବେ କେଉଁ କାରଣ ପାଇଁ କଟିବାକୁ ଯାଉଛି ରାସନ କାର୍ଡ଼ରୁ ତାଙ୍କର ନାଁ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏମିତି ହିଁ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ଦେଖିପାରିବେ। ଫ୍ରେଣ୍ଡସ୍, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଜରୁରୀ ଖବର। ଯଦି ଆପଣ ବି ଜଣେ ହିତାଧିକାରୀ, ତାହେଲେ ବହୁତ ଜଲ୍ଦି ଆପଣଙ୍କର କାର୍ଡ଼ ବି ରଦ୍ଦ ହୋଇପାରେ। କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ସୂଚନା ମୁତାବକ ସାରା ଦେଶରେ ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ଼କୁ କ୍ୟାନସଲ୍ କରିଦିଆଯିବ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ସୂଚନା ମୁତାବକ ସାରା ଦେଶରେ ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ଼କୁ କ୍ୟାନସଲ୍ କରିଦିଆଯିବ। ଏଣିକି ଦେଶର ଲକ୍ଷାଧିକ ଲୋକଙ୍କୁ ମାଗଣା ରାସନ ସୁବିଧା ଆଉ ମିଳିବ ନାହିଁ। ସରକାର କହିଛନ୍ତି ଯେ ଦେଶରେ ପାଖାପାଖି 10 ଲକ୍ଷ ଲୋକ ଫର୍ଜି ଉପାୟରେ ମାଗଣାରେ ରାସନ ସୁବିଧାର ଫାଇଦା ଉଠାଉଛନ୍ତି। ଏ ସମସ୍ତ ଲୋକଙ୍କର ରାସନ କାର୍ଡ଼କୁ ରଦ୍ଦ କରିଦିଆଯିବ। ପାଖାପାଖି 10 ଲକ୍ଷ ଲୋକଙ୍କର ରାସନ କାର୍ଡ଼କୁ ଚିହ୍ନଟ କରାଯାଇଛି। ଏହି କାର୍ଡ଼ଗୁଡ଼ିକୁ ଖୁବ୍ ଶୀଘ୍ର ଜଲ୍ଦି ହିଁ ରଦ୍ଦ କରାଯିବ। ସରକାର ଏହାର ତାଲିକା ମଧ୍ୟ ପ୍ରସ୍ତୁତ କରି ନେଇଛନ୍ତି। ତେବେ କହି ରଖୁଛି ଯେ ଯେଉଁ ବି ଲୋକଙ୍କର କାର୍ଡ଼ ଫର୍ଜି ବା ନକଲି ମିଳିଛି, ସେହି ଲୋକମାନଙ୍କ ଠାରୁ ସରକାରଙ୍କ ତରଫରୁ ଆଦାୟ ମଧ୍ୟ କରାଯିବ। ସାରା ଦେଶରେ ବର୍ତ୍ତମାନ ସମୟରେ ପାଖାପାଖି 80 କୋଟି ଲୋକ ମାଗଣା ରାସନ ସୁବିଧା ଫାଇଦା ଉଠାଉଛନ୍ତି। ଏଣିକି ଆଗକୁ ଆଉ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ମାଗଣା ଗହମ କିମ୍ବା ଚାଉଳ ଆଉ ମିଳିବ ନାହିଁ। ସରକାର କହିଛନ୍ତି, ଯେଉଁମାନେ ବି ଅଯୋଗ୍ୟ ଲୋକ ଅଛନ୍ତି, ସେମାନଙ୍କର ପୁରା ତାଲିକା ଡିଲରଙ୍କ ପାଖକୁ ପଠାଯିବ। ଏହାପରେ ଡିଲର ସେହି ଲୋକମାନଙ୍କୁ ରାସନ ସାମଗ୍ରୀ ଆଉ ଦେବେ ନାହିଁ। ଡିଲର ଏମିତି କାର୍ଡ଼ଧାରୀମାନଙ୍କର ନାମ ଚିହ୍ନଟ କରି ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ, ଯାହାପରେ ସେମାନଙ୍କର କାର୍ଡ଼ ମଧ୍ୟ ରଦ୍ଦ କରିଦିଆଯିବ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କର ସୂଚନା ମୁତାବକ ଅଯୋଗ୍ୟ ହିତାଧିକାରୀମାନେ ପୁରା 10 ଲକ୍ଷରୁ ଅଧିକ ଫର୍ଜି ଉପାୟରେ ମାଗଣା ରାସନ ନେଉଥିବା ବ୍ୟକ୍ତିମାନଙ୍କର ରାସନ କାର୍ଡ଼କୁ ରଦ୍ଦ କରାଯିବ। ତେବେ ସରକାରଙ୍କର ଏପରି ନିଷ୍ପତ୍ତିରେ କେଉଁମାନେ ସହମତ ଅଛନ୍ତି, ଦୟାକରି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ। ତେବେ ଆଜିର ଭିଡ଼ିଓ ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।